କଂଗ୍ରେସରେ ବିସ୍ଫୋରଣ, ସିଡବ୍ଲ୍ୟୁସିରେ ବିଗ୍ ଫାଇଟ୍। ରାହୁଲଙ୍କ ଅଭିଯୋଗ, ଚିଠି ଲେଖିଥିବା ନେତା ବିଜେପି ସହ ଅଛନ୍ତି। ଗୁଲାମ ନବୀ କହିଲେ, ପ୍ରମାଣ ହେଲେ ଦେବି ଇସ୍ତଫା। ଶିବନଙ୍କ ଜବାବ, 30 ବର୍ଷ ହେବ ବିଜେପି ସହ ଲଢୁଛି, ପଦ ଛାଡ଼ିବାକୁ ସୋନିଆଙ୍କ ଇଚ୍ଛା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଆଜିଠୁ 3 ଦିନ ପ୍ରବଳ ବର୍ଷା। ଆସନ୍ତାକାଲି ପାଇଁ 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 6 ଜିଲ୍ଲାକୁ ଅରେଞ୍ଜ ଓ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମାଲକାନଗିରିରେ ମାଓବାଦୀଙ୍କ ବନ୍ଧୁକ ଫ୍ୟାକ୍ଟ୍ରି। କାଲିମେଳା ଅଞ୍ଚଳରେ ବିଏସ୍ଏଫ୍ ଏବଂ ଡିଭିଏଫ୍ ଯବାନଙ୍କ ଅପରେସନ ବେଳେ ବିପୁଳ ବିସ୍ଫୋରକ ସହ ବନ୍ଧୁକ ଓ ଗୁଳିଗୋଳା ଜବତ। ଲାଲବାହିନୀର ବଡ଼ ଧରଣର ହିଂସାକାଣ୍ଡ ଯୋଜନା ପଣ୍ଡ। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଖୁବ୍ ଶୀଘ୍ର ସିବିଆଇକୁ ସାମ୍ନା କରିବେ ରିୟା। ସମନ ମିଳିଲେ ହାଜର ହେବେ ବୋଲି କହିଲେ ରିୟାଙ୍କ ଓକିଲ। ଭାଇ ସୌଭିକକୁ ଚାଲିଛି ପଚରା ଉଚରା। ସିଦ୍ଧାର୍ଥ ପିଠାନୀକୁ ତୃତୀୟ ଦିନ ପାଇଁ ଜେରା। ଏବଂ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ହେବ ଲାଇ ଡିଟେକ୍ସନ ଟେଷ୍ଟ। 4 ଜଣଙ୍କ ଟେଷ୍ଟ ପାଇଁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଲା ଫରେନ୍ସିକ୍ ଲ୍ୟାବ୍। ସେପଟେ ବଦନାମ କରାଯାଉଥିବା ଅଭିଯୋଗ ଆଣିଲେ ଆଦିତ୍ୟଙ୍କ ବାପା ମା।